Wrong, my sister. You are absolutely wrong. ମୁଁ ଏ ମାୟା ତୋ ଜୀବନକୁ ନଷ୍ଟ କରୁନି, ବରଂ ତୁ ନିଜେ ନିଜ ଜୀବନକୁ ନଷ୍ଟ କରୁଛୁ। କିଛି ବୁଝିଲୁ? କେମିତି ଜାଣିବାକୁ ଚାହୁଁଛୁ ନା? ମୁଁ ବୁଝଉଛି। ତୁ ନା
ଭାଉଜ, thank ଗଡ୍ ତମେ ଏଇଠି ଅଛ। ତମକୁ ଘର ସାରା ଖୋଜି ଖୋଜି ମୋ ପ୍ରାଣ ଚାଲିଗଲାଣି। ଚାଲ, ମାମା ତମକୁ ଡାକୁଛନ୍ତି, ଜଲ୍ଦି ଚାଲ।
ଏଲି, ତମେ ଚାଲ, ମୁଁ ଟିକେ ପରେ ଆସୁଛି।
ଆକ୍ଚୁଆଲି ତୁ ଯା ଭକ୍ତି, ତୋ ଆବଶ୍ୟକତା ସେମାନଙ୍କ ପାଖରେ ହିଁ ବେଶୀ। ଖୁଡ଼ି, ଏଲି, ତୁ ଏମାନଙ୍କୁ ଟିକେ ଅଧିକା ଟାଇମ୍ ଦେ। ହଁ, ବାକି ସବୁ ସମ୍ଭାଳିବାକୁ ମୁଁ ଅଛି ନା।
ଭାଉଜ, ତମେ ଆସିଲ, ଜଲ୍ଦି ଆସ, ଆସ।
ବିଚାରୀ ମାୟା ତୋ ପାଖରୁ ସବୁ କିଛି ଛଡ଼େଇ ନବ ଭକ୍ତି, ତୋ ସିନ୍ଦୁର ବି।
ମାୟା କ'ଣ ସତରେ ଏତେ ତଳକୁ ଖସି ଯାଇପାରିବେ? କିନ୍ତୁ କ'ଣ ପାଇଁ? ମୁଁ ତ ତାଙ୍କର କିଛି କ୍ଷତି କରିନି, ତାହେଲେ ସିଏ, ଛି, ମୋ ନିଜ ଭଉଣୀ ହିଁ ସିଏ ଏମିତି କେମିତି? କିନ୍ତୁ ଯଦି ମାୟା ଏତେ ତଳକୁ ଖସିଯାଇ ତାଙ୍କ ସହିତ କିଛି ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆଦି ମୋତେ ଜଣେଇଲେନି କାହିଁକି? ମୁଁ ଜାଣିଛି ଆଦି ନିଶ୍ଚୟ ବହୁତ ଟେନସନରେ ଥିବେ, କିନ୍ତୁ ଏତେ ସିରିୟସ୍ କଥା ସେ ମୋତେ କହୁନାହାନ୍ତି କ'ଣ ପାଇଁ?
କେମିତି କହିଥାନ୍ତି ଭକ୍ତି, ତମର ତ ମୋ ପ୍ରତି ଧ୍ୟାନ ହିଁ ନାହିଁ। କେତେ ଦିନରୁ ତମେ ଗୋଟେ ଅଲଗା ଦୁନିଆରେ ରହୁଛ।